ସାହସିକତା ଦେଖାଇଲା ଭାରତୀୟ ନୌସେନା। ଆଡେନ୍ ଗଲ୍ଫରେ ବ୍ରିଟିଶ ବାଣିଜ୍ୟିକ ଜାହାଜରେ ଫସିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନୌସେନା। ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ଶେଷରେ ନିଆଁକୁ ଆୟତ୍ତ କରି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଭାରତୀୟ ନୌସୈନିକ। ଜାହାଜର କ୍ୟାପ୍ଟେନ୍ ଏନେଇ ଇଣ୍ଡିଆନ୍ ନେଭିକୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଧନ୍ୟବାଦ ଦେଉଛି। ନିଆଁ ଆୟତ୍ତ ହେବ ଏବଂ ଆମେ ଏଥିରୁ ଉଦ୍ଧାର ପାଇବୁ, ଏହା ଆମେ ଆଶା କରିନଥିଲୁ। ଶେଷରେ ଭାରତୀୟ ନୌସେନା ଆମକୁ ରକ୍ଷା କରିଛନ୍ତି। ଇଣ୍ଡିଆନ୍ ନେଭିକୁ ସାଲ୍ୟୁଟ୍। ତେବେ ଜାନୁଆରୀ 26ରେ ଗଲ୍ଫ ଅଫ୍ ଆଡେନ୍ରେ British oil tanker MV Marlin Luanda ଉପରକୁ ମିସାଇଲ୍ ମାଡ଼ ହୋଇଥିଲା। ୟେମେନର ଇରାନ ସମର୍ଥିତ ହାଉତିମାନେ ଏହି ମିସାଇଲ୍ ମାଡ଼ କରିଥିଲେ। ମିସାଇଲ୍ ମାଡ଼ ପରେ ଜାହାଜରେ ନିଆଁ ଲାଗିଯାଇଥିଲା। ଏଥିରେ 22 ଜଣ ଭାରତୀୟଙ୍କ ସମେତ ଜଣେ ବାଂଲାଦେଶ ନାଗରିକ ଥିଲେ। ଏନେଇ ଖବର ପାଇବା ପରେ ତତ୍ପର ହୋଇପଡ଼ିଥିଲା ଇଣ୍ଡିଆନ୍ ନେଭି। ମିସାଇଲ୍ ବିନାଶକାରୀ ଆଇଏନ୍ଏସ୍ ବିଶାଖାପଟ୍ଟନମ ସହ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟାପକ ଅଗ୍ନି ନିର୍ବାପକ ଉପକରଣ ଓ ସୁରକ୍ଷା କର୍ମୀଙ୍କୁ ପଠାଯାଇଥିଲା। ଦୀର୍ଘ 6 ଘଣ୍ଟା ଧରି ଅପରେସନ କରିବା ପରେ ଶେଷରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। Bureau report, NNS Odia.